ବସ୍ତି ହଟେଇଲେ ଗୋଟେ ଜିନିଷ କ'ଣ ଆମର ପ୍ଲସ୍ ପଏଣ୍ଟ ହେବ ନା, ଭୁବନେଶ୍ୱରଟା ପ୍ରଥମେ ସୁନ୍ଦର ହେବ। ଦୁଇରେ ଏଇ ଯେଉଁ ମାନେ ଭୁବନେଶ୍ୱର ଯେଉଁ ଏତେ ଡମ୍ପିଆନ୍ ହେଉଛି, ଏତେ ଯେଉଁ ଡଷ୍ଟବିନ୍ ହେଉଛି ବା ଏତେ କଚଡ଼ା ହେଉଛି, ଗୋଟେ ବାହାରର ଲୋକ ଆସିଲେ ଦେଖୁଛି, ଶଳା ଓଡ଼ିଶାଟା ଏତେ ଗନ୍ଧିଆ, ଓଡ଼ିଶା ଲୋକ ଏତେ ଗନ୍ଧିଆ। ଏଇ ଯେଉଁ ଭାଷାଟି ଆମେ ଶୁଣିଲା ପରେ କାନରେ ଭାରି ଖରାପ ଲାଗୁଛି। ତେଣୁକରି ବସ୍ତି ହଟେଇ ଦେବାଟା ସବୁଠୁ ବେଟର, କାହିଁକିନା ଗାଁରେ ତାଜମହଲ ଭଳିଆ ଘର କରିଛନ୍ତି ଲୋକ। ଏଇଟା ଭୁବନେଶ୍ୱରରେ ବାପା ଜମି ଭଳିଆ, ବୋଉ ଜମି ଭଳିଆ ଆସିକି ଚାରିଟା ଖୁଣ୍ଟି ପୋତି ଦେଇ, ପାଲ ପକାଇ ଦେଇ ଏଇଟା ଗୋଟେ ଫ୍ଲାଟ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ଗ୍ରୁପ୍ ଗ୍ୟାଙ୍ଗ ହେଉଛନ୍ତି ଏଇଠି, ବୁଝିଲେ? ଦେଖନ୍ତୁ, ରାତି ଯେତେ ଭୁବନେଶ୍ୱରରେ କ୍ରାଇମ୍ ବଢ଼ୁଛି, ଯେତେ ଦୁଷ୍କର୍ମ ହେଉଛି, ଯେତେ ନିଶା କାରବାର ହେଉଛି, ଏସବୁ ବସ୍ତି ବାସିନ୍ଦା। ଦେଖନ୍ତୁ, ଦହିବରା ଆପଣ ଖାଆନ୍ତୁ, ଗୁପଚୁପ ଖାଆନ୍ତୁ, କେଉଁ ଜିନିଷରେ ସେମାନେ ତିଆରି କରୁଛନ୍ତି, କେମିତି ହାତରେ ପରିଷ୍କାର ରହିକି କରୁଛନ୍ତି, ଆପଣ ଦେଖନ୍ତୁ ଥରେ।
ବସ୍ତି ବାସିନ୍ଦା କିଏ? ବାଂଲାଦେଶୀ?
ବାଂଲାଦେଶୀ ଅଛନ୍ତି, ପ୍ଲସ୍ ଆମ ଓଡ଼ିଶାର ଲୋକ ବି ଅଛନ୍ତି। ଓଡ଼ିଶାର ଲୋକଙ୍କର ଘର ଦେଖନ୍ତୁ, ଗାଁ ଗଣ୍ଡାରେ ଯାଇକି ସେମାନଙ୍କ ଘର ଛାତ ଘର ହେଇ, ଲାଟ୍ରିନ୍ ବାଥରୁମ୍ ହେଇ ତାଜମହଲ ଭଳିଆ ଘର କରିଛନ୍ତି। କିନ୍ତୁ ସେଇ ଲୋକ ଭୁବନେଶ୍ୱରରେ ଆସି ଖାଲି ଜମିରେ ଖୁଣ୍ଟି ପୋତି, ସାଲିଆ ସାହି ହଉ, ସେ ଜାଭିୟର ହଉ ବା ଏପଟେ ମୁଣ୍ଡା ସାହି ହଉ ବା ସବୁ ଦେଖନ୍ତୁ, କଳ୍ପନା ହଉ, ସବୁ ଜାଗାରେ ଦେଖନ୍ତୁ। 20 ବର୍ଷ ପୂର୍ବେ ସବୁ ଚାରିଟା ନାଇଁ ଖୁଣ୍ଟି ପୋତି ଦେଇ, ପାଲ ପକାଇ ଦେଇ ତମ୍ବୁ ଘରେ ରହିଲେ। ତାପରେ ଧୀରେ ଧୀରେ ନବୀନ ବାବୁ ତାଙ୍କୁ କ'ଣ କଲେ? ଥଇଥାନ କଲେ। ଥଇଥାନ କଲା ପରେ ଆପାର୍ଟମେଣ୍ଟ ଦେଲେ। ଆପାର୍ଟମେଣ୍ଟରେ ରହିବେ କ'ଣ, ସେମାନେ ଆପାର୍ଟମେଣ୍ଟକୁ ଭଡ଼ାରେ ଲଗେଇ ଦେଇକି ବର୍ତ୍ତମାନ ସବୁ ଭୁବନେଶ୍ୱରଟାକୁ ଅନୈତିକ କାର୍ଯ୍ୟକଳାପ ଭିତରକୁ ଠେଲି ଦେଉଛନ୍ତି। ରାତି ଅଧରେ କ୍ରାଇମ୍ ହେଉଛି, ଝିଅ ବୋହୂଙ୍କୁ ବଳାତ୍କାର ହେଉଛି, ନିଶା କାରବାର ହେଉଛି, ସବୁ ଜିନିଷରେ ଦେଖନ୍ତୁ, ଗୁପଚୁପ୍ ହଉ, ଇଟିଲି ହଉ, ଦହିବରା ହଉ, ସେମାନେ କେଉଁ ହାତରେ କେମିତି ପରିଷ୍କାରରେ ତିଆରି କରି ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଆପଣ ଟିକେ ଦେଖୁନାହାନ୍ତି। ସବୁ ବିଷାକ୍ତ ଖାଦ୍ୟ ବିକ୍ରି ଲାଗିଛନ୍ତି। ଆଉ ଯେତିକ କ୍ରାଇମ୍ ଗୁଣ୍ଡାଗିରି ହେଉଛି, ସବୁ ବସ୍ତି ବାସିନ୍ଦା ହିଁ କରୁଛନ୍ତି। ଆଙ୍କ ବୋଉ ଜମି ଭୁବନେଶ୍ୱରଟା, ଆଙ୍କ ବୋଉର ଜମି ନା ବାପାର ଜମି? ଓ ଭୁବନେଶ୍ୱରରେ ରହିଗଲ, 25 ବର୍ଷ ରହିଲ, 20 ବର୍ଷ ରହିଲ, 40 ବର୍ଷ ରହିଲ, ଏଇଟା କ'ଣ ତମ ବୋଉ ଦେଇଥିଲା ନା ବାପା ଦେଇଥିଲା ବିଷୟରେ? ହଁ, ତୁରନ୍ତ ହଟାଅ।